କେତେ ସୁନ୍ଦର ଦେଖାଯାଉଛି ପୁରା।
Taking the show to a different level. I had seen you in World Cup hockey. I was so impressed. ମୋତେ ଏତେ ଭଲ ଲାଗିଥିଲା। So
ତୁ ମୁଣ୍ଡ ବାଡ଼େଇଲେ ମୁଁ ଘରକୁ ଯିବିନି। Bye bye, bye bye. And this year fish award goes to ଟିକେ ସୋରିଷ ତେଲ ପକେଇଲୁନି। ଆରେ ହଁ ତ, ଭୁଲି ଯାଇଛି। ପକା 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 ପକା।
ମୁଁ କହିଲି ୱାନ୍ସ ଅପନ୍ ଟାଇମ୍ ସେ ଥାଳିଟା ତୋର ମୋର ଥିଲା। ତମେ ଦି ଭାଇ ଆସିକି ମତେ ମୋ ଭାଇଠୁ ଅଲଗା କରିଦେଲ।
ଆମମାନେ ଏଇଟା 6 ନମ୍ବର କ୍ୱାର୍ଟରରେ ବସିକି ଖାଉଥିଲୁ। ଆଜି ବହୁତ ଦିନ ପରେ ଆଜି ସେମିତି ଖାଉଛୁ। ଥାଳିଟା ଦେଖୁଛନ୍ତି ଆଜ୍ଞା, ପୁରା ଡେଞ୍ଜର ଥାଳି, ପୁରା ମଣ୍ଡି ଥାଳି ବନା ହେଇଛି। ତା ସାଙ୍ଗେ ରାଇତା ଅଛି ତ ଇଏ। ହଁ।
ବାଲିଗଦା ଉପରେ ଖାଇଥିଲେ ତ ହେଲା, ଆଉ ମରୁଭୂମିରେ ଖାଉଛୁ।
ହଁ, ସେଇଭଳିଆ।
ଅଲହବିବି ଆଉ।
ଏପଟେ ସବୁ ସମସ୍ତେ ଫ୍ରୁଟିକୁ ଦେଖିଥିଲେ ସାନ ବେଳେ, ହେଲା ଖାଇବା ବେଳେ କିଏ ଦେଖିନାହାନ୍ତି। ଆଜି ଫ୍ରୁଟି ଦେଖ, ବଡ ହେଇକି ବିରିୟାନୀ ଖାଇଲାଣି।
ବିରିୟାନୀ।
ଫ୍ରୁଟି ହେଲା, ତଙ୍ଗଡି ଟିକେ ଖାଇଦିଅ। ନାଇଁ, ତଙ୍ଗଡିଟା ଖାଇବନି, ସେଇଟା ତ ପସନ୍ଦ ନାହିଁ। ଏଇଟା ମାଇଁ ବନେଇଛନ୍ତି ଆମର ଟିକୁ ମାଇଁ। କେତେ ଦିନ କାଲି ତ ଦେଖିଥିଲ ଭିଡିଓରେ, କାଲି ଯାହାକୁ ଆପଣମାନେ ଭିଡିଓରେ ଦେଖିଥିଲେ ସକାଳେ ବରମୁଣ୍ଡା ପାଖରେ ଯୋଉ ଆସିଥିଲେ ମାମୁଙ୍କ ସାଙ୍ଗରେ, ଏଇ ମାଇଁ ବନେଇଛନ୍ତି ଏତେ ସୁନ୍ଦର ବିରିୟାନୀ।
ଖାଇକି ଦେଖ, ପୁରା ପରଫେକ୍ଟ ହେଇଛି।
ପରଫେକ୍ଟ ହେଇଛି, ଦେଖିବା।
ପୁରା କଟକ ବିରିୟାନୀ। କହୁ।
କଟକ ବିରିୟାନୀ ବଢିଆ ହେଇଛି।
ଆରେ କଟକ ତୁ ଆଣୁ, ମୁଁ ସେଇଟା।
ଓହୋ, ସେଟା କହୁଛ। ଆଚ୍ଛା, ମୁଁ ଭାବିଲି କଟକ ବିରିୟାନୀ ଗୋଟେ ଅଛି ବିରିୟାନୀ।
ମୁଁ ଜାଣିନି କଟକର ଖରାପ କଣ, ତୁ ଗୋଟେ ଆଣୁ, ସେଇଟା ମୁଁ କହୁଛି।
ନା, ଭଲ ହେଇଛି, ସତରେ ବଢିଆ ହେଇଛି।
ମାନେ ସେ ଇତର ବାଲା ଖାଇ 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 ଖାଇ
ଏଇଟା ନର୍ମାଲଟା ଖାଉଛ।
ସେଥିପାଇଁ ଭଲ ଲାଗୁଛି।
ଘରେ ବନେଇ ଖାଉଛ। ଆଉ ଏପଟେ ରିଣ୍ଟୁ ଭାଇ ବସୁଛନ୍ତି, ସେ ଡାଇରେକ୍ଟ ଅଫିସରୁ ଏଇଠି ପଳେଇ ଆସୁଛନ୍ତି। ଦେଖ, ପୁରା ଅଫିସ ୟୁନିଫର୍ମରେ ଅଛନ୍ତି। ସମସ୍ତେ ଜାଣିବେ ଅଫିସରୁ ଆସିକି ଯାଇକି ଘରେ ବସି ବିରିୟାନୀ ଖାଉଛି। ଇଏ ହେଉଛି ଆମର ଆଜି ଡିନର। ଭିଡ଼ିଓ ଆମେ ରାତି ଅଧରୁ ଷ୍ଟାର୍ଟ କରୁଛୁ। କାଲି ସକାଳେ ମୁଁ ଆପଣଙ୍କ ସାଙ୍ଗେ ଦେଖାବି ଏସବୁ ଖାଇସାରିବା ପରେ। କାଲି ବ୍ଲଗ୍ ଆପଣମାନେ ଦେଖିବେ। ଆଉ କଣ, ମୁଁ ବୁଝିପାରୁନି ମୋର ଚାଲିଛି କ'ଣ, ଲାଇଫଟା ପୁରା ବ୍ଲଗ୍ ହେଇଗଲାଣି।
ଆରେ ସେଇଥିପାଇଁ ତୁ ହସୁଛୁ। ଜାଣିଛୁ କି ନାଇଁ?
ହଁ।
ଆଉ ବାଧ୍ୟ ହସିବାକୁ ନା ଭିଡିଓ।
ପୁରୀ ଟିକେ ପାଣି ଆଣିଲୁ, ପିଇବି ପାଣି।
ଏ ଭିଡ଼ିଓଟା ପ୍ରାୟ ମୁଁ ଏଇଠି ଏକା ରେକର୍ଡ କରୁଛି, କାରଣ ବହୁତ ଜଣ ଅଛନ୍ତି ଆପଣମାନଙ୍କ ଭିତରୁ ଯେଉଁମାନେ କି କହୁଥିଲେ, ଶୁଭମ, ବହୁତ ଦିନ ହେଲା ଫ୍ୟାମିଲିକୁ ଦେଖେନ, ଫ୍ୟାମିଲିକୁ ଦେଖେନ। ଦେଖ, ଆସିଗଲୁ ଆମେ ଆଜି ସମସ୍ତେ ଏକାଠି ହେଇଛୁ ଘର ଭିତରେ, ପାର୍ଟି ପାର୍ଟି କରୁଛୁ ରାତିରେ। ଆଉ ପାର୍ଟିରେ ହେଇଛି କ'ଣ? ବିରିୟାନୀ, ବଢ଼ିଆ ବିରିୟାନୀ। ଗୋଟେ ଥାଳି ବସିକି ଆମେ ସମସ୍ତେ ଖାଉଛୁ।
ଏଇ ଯୋଉ ରାଇତାରେ ଖଟା ଖଟି ଲଙ୍କା ପକେଇ ଆଉ ଚୋବେଇ ଦେଲେ ପୁରା କାନ ମୁଣ୍ଡ ଗରମ ହେଇଯିବ।
କିଛି ଦିନ ପୂର୍ବରୁ ଆପଣମାନେ ଜାଣିଥିଲେ, ଏ ଦୁଇ ଜଣ ପଳେଇଥିଲେ ଝାରସୁଗୁଡ଼ା। ଫ୍ରୁଟିଟା ବି ଆମଠୁ ଦୂରେଇ ହେଇଥିଲା, କିନ୍ତୁ ଆମମାନଙ୍କର ଏଫେକ୍ସନ ଏତେ ବେଶୀ ବଢିଗଲା, ବାଧ୍ୟ ହେଇକି ରିଣ୍ଟୁ ଭାଇର ଅଫିସରୁ ତାଙ୍କୁ ଭୁବନେଶ୍ୱର ପଠେଇଦେଲେ। ସେ ଭୁବନେଶ୍ୱରରେ ବର୍ତ୍ତମାନ ଜଏନ୍ କରିଛନ୍ତି କିଛି ଦିନ ହବ।
ମିଛ, ମିଛ।
ଆଉ?
ମିଛ।
ଆଉ?
ତମର କିଛି ଆଫେକ୍ସନ ନାହିଁ, ତମେ ବର୍ଷା ପରେ ଆମକୁ ଦେଖୁଛ।
ମାନେ ଏଫେକ୍ସନ ନାହିଁ?
ଡେଲି ମୋ ଝିଅ ସହିତ ଭିଡ଼ିଓ କଲ୍ କରିବାକୁ।
ଆଚ୍ଛା, ସେଇଟା ଆମେ କରିପାରୁ ଅବଶ୍ୟ ଯେ। ଫ୍ରୁଟି, ଟିକେ ପାଣି ପିଇବ? ହଁ, ଗୁଡ୍ ଗର୍ଲ, ଗୁଡ୍ ଗର୍ଲ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଦେଖି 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 ଇ, ଦେଖି ଦେଖି, ବକ୍ସିଂ ବକ୍ସିଂ ବକ୍ସିଂ, ଏ ବକ୍ସିଂ ବକ୍ସିଂ। ଫ୍ରୁଟି ମାମା ତା ଖୋଲିଗଲା, ତା ଖୋଲିଗଲା। ଫ୍ରୁଟି, ମୁଁ ଯାଉଛି, bye bye, bye bye, bye bye. ମୁଁ ଯାଉଛି ଫ୍ରୁଟି, ଯିବିନି ଫ୍ରୁଟି, ମୁଁ ଯାଉଛି। ଯିବା ଘରକୁ, ବହୁତ ଟାଇମ୍ ହେଇଗଲାଣି, ଏବେ 11:30 ପରେ ହେଇଗଲାଣି। ଘରକୁ ଯିବା ପାଇଁ ପଡ଼ିବ, ଘରକୁ ଯିବାକୁ ପଡ଼ିବ। ଗେଲୁ, ବାଏ। କ'ଣ ମୁଣ୍ଡ ବାଡ଼େଇଲେ କ'ଣ ହବ? ମୁଁ ଯିବିନି ଘରକୁ, ମୁଁ ଯିବିନି ଘରକୁ। ଏଇ ତୁ ମୁଣ୍ଡ ବାଡ଼େଇଲେ ମୁଁ ଘରକୁ ଯିବିନି, ତୁ ମୁଣ୍ଡ ବାଡ଼େଇଲେ ମୁଁ ଘରକୁ ଯିବିନି। Bye bye, bye bye. କ'ଣ, ମୁଁ ବାଇ ବାଇ କହିପାରିବିନି? ତାକୁ ବାଇ କହିଲା ବେଳକୁ ସେ ରାଜି ହିଁ ନୁହେଁ କି ଆମମାନେ ଘରକୁ ଯାଉ ବୋଲି। Bye bye, bye bye. I ତରି high five, high five, high five. ଟିକେ ଫ୍ଲାଇଂ କିସ୍ ଦେଇଦେଲୁ। ସମସ୍ତଙ୍କୁ ଫ୍ଲାଇଂ କିସ୍ କରିଦେ, ସମସ୍ତଙ୍କୁ। ଆଉଥରେ, ଆଉଥରେ, ଆଉଥରେ। ଏଇ ଆପଣ ସମସ୍ତଙ୍କୁ ଫ୍ଲାଇଂ କିସ୍ କରୁଛୁ ଆମ ଫ୍ରୁଟି। ଏ ଯୋଉ ଆମ ଫ୍ରୁଟି ଅଛି, ଇଏ ହ୍ୟୁମାନ ଭାଇଙ୍କର ସେ ଯୋଉ ଜାନୁ ତମେ ଚମକୁଚ ଗୀତରେ ପୁରା ଅଲଗା ପ୍ରକାର ନାଚୁଛି। ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ। ଇ, ତା ଖୁସି ଦେଖୁଛ? ଏଇ ନାଚ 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 ନାଚ।
ଯେବେ ଦେଖା ହବ।
ପୁରା ପଶି ଯାଉଛି ସେ, ପଶି ଯାଉଛି। ଆଉ ତାକୁ ଆଉ ଆକୁ ହ୍ୟୁମାନ ଭାଇଙ୍କର ମାନେ ଚେହେରା ଦେଖାଯିବା ଦରକାର। ସେ ଯୋଉ ଆର ଆଲବମ ବାଲା ଭିଡିଓଟା ତାକୁ ପସନ୍ଦ ଆସୁନି, ଏଇଟା ପସନ୍ଦ ଆସୁଛି।
ଝାରସୁଗୁଡ଼ାରୁ ଏଇ ଗୀତ ଷ୍ଟାର୍ଟ ହେଲା। ହେଲା, ଆମେ ଆସି ଭୁବନେଶ୍ୱର ପହଞ୍ଚିଗଲୁ।
ଚାଲିଛି ଏଇ ଗୀତଟା।
କଣ ଗୋଟିଏ ଗୀତ?
ଗୋଟିଏ ଗୀତରେ।
ତୁ ଏବେ ବି ତାକୁ କହିବୁ, ଚାଲ ତୋତେ ମୁଁ ଗୋଟେ ଡ୍ରାଇଭରେ ନେଇଯିବି କାରରେ, ଏଉଠୁ ଏତିକି ବାଟ। ମାନେ ଏଇଟା ଲଗା, ଏଇ ଗୀତଟା ଲଗା।
ଆକୁ ଚିହ୍ନି ପାରୁଛନ୍ତି କି ନାହିଁ, କେମିତି ହେଇଗଲାଣି ଇଏ?
ଏଇ ଏବେ ଆରମ୍ଭ ହବ।
ଏ।
ଯାଉନି ମାନେ।
ଆଉ ଥରେ, ଆଉ ଥରେ, ଆଉ ନାଇଁ ନାଇଁ, ଆଉ ନାଇଁ, ଆଉ ନାଇଁ। ଟାଇମ୍ ହେଇଗଲା ମାଉସୀ, ମୁଁ ଚାଲିଲି, ହେଲା, ବାଇ।
ରହିଯାଉନୁ।
ଏ ନାଇଁ ନାଇଁ, କାଲି ସକାଳେ କାମ ଅଛି। ଚାଲ, ବାଇ ବାଇ।
ମତେ ଟିକେ ମୁଣ୍ଡିଆ ମାରୁନ।
ହଁ, ଧରିଦେଲେ। ବଡ ଭଉଣୀଟା ଗୋଡରେ ତ ଯେତିକି ବାଳ ଭାଇ, ମୋ ଗୋଡରେ ସେତିକି ବାଳ ନାହିଁ।
ଆଉ ଚୁଟି କା ଚୁଟି ଗୋଡ଼।
ଫ୍ରୁଟି, bye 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 bye.
The next day.
Good morning, welcome back to the channel. କାଲି ରାତିରେ ଆମେ ଘରେ ଥିଲୁ, ବହୁତ ବେଶୀ ମସ୍ତି ହେଲା। ଫ୍ରୁଟିକୁ ବହୁତ ଦିନ ପରେ ଦେଖିଲି ଆଉ ମତେ ଖୁସି ଆସିଗଲା ପୁରା ପୁରି। ଏତେ ଦିନ ପରେ ଛାଡ଼ ଦେଖିକି ଆସିଲୁ, ମଜା ମସ୍ତି ହେଲା। ସକାଳେ ଆମେ ଖାଇଲୁ ଇଲିଶି ମାଛ, ଚିଙ୍ଗୁଡ଼ି, ରାତିରେ ଖାଇଲୁ ଚିକେନ ବିରିୟାନୀ। ଦେହ ପୁରା ଟାଇଟ୍ ଆଜ୍ଞା, ବୁଝିପାରୁଥିବେ ଆପଣମାନେ ମୁଁ କ'ଣ କହୁଛି। କିନ୍ତୁ ଆଜି ଆଉ ପୁରା ଲାଇଟ୍ ଲାଇଟ୍ ଆମେ ଖାଇବୁ ବୋଲି ଭାବୁଛୁ। ଭାତଟେ, ଡାଲିଟେ ଆଉ ଯୋଉ ପମ୍ପଲେଟ୍ ମାଛ ଅଛି, ସେ ପମ୍ପଲେଟ୍ ମାଛକୁ ଟିକେ ଭାଜିଦେବୁ, ଖାଇଦେବୁ। ଆସିଛି ତ ସାରିବା ପାଇଁ ପଡ଼ିବ କି ନାହିଁ? ତାକୁ ଫ୍ରିଜର ରଖିଦେଇଥିଲି, ଇଏ ପୁରା ଆଜ୍ଞା ବରଫ ହେଇଯାଇଛି। ଦେଖିବା ପାଇଁ ଚାହିଁବି ଇଏ ବାହାରିବ କି ନାହିଁ, ଇଏ ବି ଭଗବାନଙ୍କୁ ଜଣା। କିଛି ସମୟ ପରେ ଇଏ ବାହାରୁନି ବେ।
ଆଇସ୍ ହେଇଛି ନା, ପାଣିରେ ବୁଡେଇ ରଖିବାକୁ ପଡିବ।
ନାଇଁ ନାଇଁ, ପାଣି ବୁଡ଼େଇଲେ ମାଛ ସବୁ ପଚିଯିବ। ଏ ବାହାରିଲା ଗୋଟେ, ୱାନ୍। ଠିକ ଅଛି। ୟାର କଣ୍ଡିସନ ଦେଖ, ଗୋଟେ ଲାଗୁନି ମାଛ ଆୱାର୍ଡ ଯାହାକୁ ଦିଆଯାଏ ତାଙ୍କୁ ଏଇଟା ଦବା ଦରକାର। ପୁରା ମାଛ ଆୱାର୍ଡ ଭଳିଆ ହେଇଛି। And this year fish award goes to
ଭାଲୁ ଛୁଆ।
ତିନି ପିସ୍ ମାଛ, ଭାତ ଟିକେ, ଡାଲି ଟିକେ ଖାଇଲେ କଣ ଅଛି? ଜୀବନଟା ତ ଏଇଆ, ଯେମିତି କାଟିଦେବାର ଅଛି। ସନ୍ଧ୍ୟାବେଳକୁ ମୋର କାମ ବି ଅଛି, ତ ସବୁ ଜଲ୍ଦି ଜଲ୍ଦି କରିବା ପାଇଁ ପଡ଼ିବ। ଷ୍ଟେ ଟ୍ୟୁନ୍ ଗାଇସ୍। ଜରି ଗୁଡ଼ା ଚିରି ଫାଟି ନ ଯାଉ।
ସେଇଟା ବୋଧେ ଚିଙ୍ଗୁଡ଼ିଟା ଏଇଟା। ନା ବେ, ଏଇଟା ବଡ ମାଛଟା ଭାଇ, ପଥର ହେଇଯାଇଛି।
ଚିଙ୍ଗୁଡ଼ି।
ଏଇଟା କେମିତି କାଢିବ?
ପୁରା ଫ୍ରୋଷ୍ଟ। ଜାଣିନି କେମିତି କାଢିବ, କାଢିବା ପାଇଁ ତ ପଡ଼ିବ ନା। ଚିଙ୍ଗୁଡ଼ି ଯଦି ଟିକେ ନ କରିବା ତାହେଲେ କଣ ମନଟା ଆଉ ପଖ ରହିବ? ଜରି ସାଇଜରେ ଏଇଟା ପୁରା ବରଫ ହେଇଯାଇଛି। ପାଖାପାଖି ଗୋଟେ ଅଧଘଣ୍ଟା 45 ମିନିଟ୍ ମାଛକୁ ପାଣିରେ ପକେଇବା ପରେ ଯାଇକି ସେ ଟିକେ ଏବେ ନର୍ମାଲ ଷ୍ଟେଜକୁ ଆସିଲା। ତା ଦେହରେ କଟବଟ ଲଗେଇ ଦେଇଛୁ। ଅଳ୍ପ ଟିକେ ବନଉଛୁ, ବେଶୀ ବନଉନୁ। ସତ୍ୟ ଭାଇ ଆସିବା ପରେ ତାପରେ ଆଉ ଥରେ ବନେଇବୁ। ମିଶି ମିଶାଇ ଖାଇବା। ସେ ଭୋଜିଟା ହବ, ସତ୍ୟ ଭାଇ, ସିନୁ ଭାଇ ସମସ୍ତଙ୍କୁ ଡାକିବା ଯଦି ହବ। ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ନେଇଯିବା, ହାଲକା ଟିକେ ହଳଦୀ, ୟେସ୍, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ।
ଲୁଣ, ବାଲେଶ୍ୱର ସାଇଡରେ କଣ କୁହନ୍ତି?
ଲୁଣ।
ଲୁଣ।
ଆଉ କିଛି ଜିରା ଗୁଣ୍ଡ।
ଲଙ୍କା ଗୁଣ୍ଡ।
ଅଳ୍ପ କିଛି ଚାଟ୍ ମସଲା। ତ ଲେମ୍ବୁ ଟିକେ ଚିପୁଡ଼ି ଦେବା। ପିଚକାରି ମାରିଦେଲା ସିଆଡ଼େ ବି। ଫେଣ୍ଟ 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 ଫେଣ୍ଟ, ଏତିକି ହବ। ବଢିଆ ବାସ୍ନା ଆସିଲାଣି ୟା ଦେହରୁ। କିଛି ଦେଖନ୍ତୁ, ୟା କଲର କିଛି ଏମିତି ଆସିଛି। ୟା ଦେହରେ ପକେଇଦେବାର ଅଛି।
ଚିଙ୍ଗୁଡ଼ିରେ ବି ତ ଟିକେ
ୟା ଦେହରୁ ବଞ୍ଚିଲେ ତା ଦେହକୁ ଯିବ। ତାକୁ ପୁରା ମାଲିସ କରିଦେବାର ଅଛି ଏବେ।
ଟିକେ ସୋରିଷ ତେଲ ପକେଇଲୁନି।
ଆରେ ହଁ ତ, ଭୁଲି ଯାଇଛି। ପକା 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 ସୋରିଷ।
क्या करते इन?
ତାପରେ ଆମେ ପକେଇବୁ ଅଳ୍ପ ଟିକେ ସୋରିଷ ତେଲ, ନହେଲେ ଏଇଟା ଲାଖି ହବନି। ଆକ୍ଚୁଆଲି ଏଇଟା ମସଲାରେ ପକେଇଦେଲେ ବେଶୀ ଭଲ, କିନ୍ତୁ ମୁଁ ଭୁଲି ଯାଇଥିଲି। କେତେ ସୁନ୍ଦର ଦେଖାଯାଉଛି ପୁରା। ବେଶୀ କିଛି ମିଶେଇନୁ, ଯାହା ତମେ ମିଶେଇଲୁ କହିଲି ପୁରା ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏଇ ସବୁ ମିଶେଇବା କଥା। ଚલો, ୟା ଦେହରେ ଆମେ ବର୍ତ୍ତମାନ ଗ୍ୟାସ୍ ଟିକେ କମେଇବା, ମାଛଟା ଦେଇଦେବା। ମାଛଟାକୁ ଦେଖନ୍ତୁ, ଏବେ ଓଲଟେଇ ଦେଲି, କେତେ ସୁନ୍ଦର ଗୋଲ୍ଡେନ ବ୍ରାଉନ କଲର ଆସିଯାଇଛି ଆଉ ଜବରଦସ୍ତ ଦେଖାଯାଉଛି ଭାଇ। ମଜା ଆସିବ ଆଜି ଭାତ ଖାଇଲା ବେଳେ। ବାह, ଖାଲି ଦେଖନ୍ତୁ କେତେ ବଢିଆ ପୁରା ଏକଦମ ମାଛକୁ ଆମେ ଫ୍ରାଏ କରିଦେଇଛୁ। ଇଲିଶି ମାଛ ବି ଦୁଇ ତିନି ପିସ୍ ଆଉ ରହିଗଲାନି, ତାକୁ ବି ପୁଣି ଆମେ ଫ୍ରାଏ କରିଦେଲୁ। ଆଜି ପାଇଁର ଇଏ ହଉଛି ଆମର ଲଞ୍ଚ। ବହୁତ ବେସିକ୍ସ ଖାଇବା ଆଜ୍ଞା, ଭାତ, ଡାଲମା, ମାଛ ଭଜା, ଇଲିଶି ଭଜା, ବାସ୍ ଏଇଆ ସବୁ ଅଛି। ଆଉ କଣ ରଖିଛି ଆଜ୍ଞା ଏଇ ଜୀବନରେ? ଏଇଆ ତ ଜୀବନ, ଆଉ କଣ। ଆଇଲା ଗୋଟେ ଚକୋଲେଟ ପିସ୍। ନାଇଁ ନାଇଁ, ଏଇଟା ଆମେ କଣ କହୁଛେ ଆମର, ଏଇଟା ହଉଛି ରସମଲେଇଟେ। ହଁ, ଆମିଷ ରସମଲେଇଟା ଗୋଟେ ଆଇଲା, ଭାତ ସାଇଡ୍ ଥୁଆ ହେଲା, ତାକୁ ଲଗେଇ ଖାଇଦବା। କାଲି ଏଇ ପିଲା ଯେ ମାଛ ସାଙ୍ଗରେ ପୁଳାଏ ଭାତ ଖାଉଥିଲା, ଆଜି ଏଇ ପିଲା ଡାଲମା ହେଇଛି ବୋଲି ଦେଖନ୍ତୁ ତା ଥାଳିରେ ଟିକିଏ ଭାତ। ମାନେ ଇଚ୍ଛା ହଉନି ଖାଇବା ପାଇଁ, ନାଇଁ?
ଖାଇସାରିଲିଣି ପୁରା।
ଖାଇସାରିଲୁଣି, ହଉ। କାଲି ଏଇ ଦୁଇଟି ପିଲା ଅଲଗା ଅଲଗା ଖାଉଥିଲେ, ଆଜି ଦେଖନ୍ତୁ ଡାଲମା ହେଇଛି ବୋଲି ଗୋଟେ ଥାଳିରେ ଖାଉଛନ୍ତି। କି କଷ୍ଟ, ମାନିବାକୁ ପଡିବ ଏମାନଙ୍କୁ।
ଭାଇ ଭାଇ ଭିତରେ ଭଲ ପାଇବା।
ଓହୋ, ଆଜି ଗୋଟେ ସ୍ପେଶାଲ ଜାଗାକୁ ବି ଆପଣମାନଙ୍କୁ ନେଇକି ଯିବି, ଆପଣମାନେ ବୋଧହୁଏ ଖୁସି ହେବେ ବୋଲି ମୁଁ ଭାବୁଛି। ତ ଭାଇ, ଖାଇବା ପିଇବା ସରିବା ପରେ ବର୍ତ୍ତମାନ ବାହାରି ଆସିଲୁ କାମକୁ, କାରଣ ଆଜି ମୋର ଦୁଇଟା କାମ ଅଛି। ଗୋଟେ ଅଛି ଶୀତଲ ହୋଟେଲ ଆଣ୍ଡ ସେକେଣ୍ଡ ଅଛି ପ୍ରେସ୍ କ୍ଲବ। ତ it's gonna be a hectic evening, but ମୁଁ ଜାଣିଛି କାମ ହେଇଯିବ ଠିକ୍ ଠିକ୍ରେ। ଚାଲୁଛୁ ଆଗକୁ। ଆଜି ସଣ୍ଡେ ହେଇକି ବି ରାସ୍ତା ପୁରା ଖାଲି ଅଛି, ସେଥିପାଇଁ ସୁବିଧା ହେଉଛି। ମତେ ବୋଧେ ବହୁତ ସମୟ ଲାଗିଯିବ ଯାଇକି ପହଞ୍ଚିବା ପାଇଁ, କିନ୍ତୁ ଏବେ ଲାଗୁନି କି ନାହିଁ ବହୁତ ସମୟ ଲାଗିବ। ଆରାମସେ ଯାଇକି ଇଜିଲି ଆମେ ପହଞ୍ଚି ଯାଇପାରିବା।
Much later.
Alright, show ବର୍ତ୍ତମାନ ଫର୍ଷ୍ଟ ଫେଜ୍ର କାମ ସାରିକି ଆସିକି ସେକେଣ୍ଡ ପ୍ଲେସ୍ରେ ମୁଁ ପହଞ୍ଚି ଯାଇଛି। ଏଇଟା ହେଉଛି ପ୍ରେସ୍ କ୍ଲବ୍, ଆଉ ପ୍ରେସ୍ କ୍ଲବ୍ର ଗୋଟେ ମୁଭିର ପ୍ରମୋସନ୍ ପାଇଁ ମୁଁ ଆସିଛି। ନେମ୍ ଅନଭିଲିଂ ହେବ ଆଜି, ମୁଭି ଟାଇଟଲ୍ ଅନଭିଲିଂ ସେରେମନିରେ ମୁଁ ଅଛି। ପ୍ଲସ୍ ତା ସାଙ୍ଗରେ ରାଜୁ ଦାସ ଅଛନ୍ତି, ସନ୍ତୁ ନିଜେ ଭାଇ ଅଛନ୍ତି, ଆହୁରି ବି ଅନେକ ଜଣ କାଷ୍ଟ ଆଣ୍ଡ କ୍ରୁ ଅଛନ୍ତି। ମୁଁ ଆପଣମାନଙ୍କ ସାଙ୍ଗରେ ସମସ୍ତଙ୍କୁ ଦେଖେଇବି ଧୀରେ ଧୀରେ ଇଭେଣ୍ଟ ଯେତେବେଳେ ହେବ। ବର୍ତ୍ତମାନ ପାଇଁ ତ ଆପଣମାନେ ଯେମିତି ଦେଖିପାରୁଛନ୍ତି, ଇଏ ଲାଗିଛି ଷ୍ଟେଜ୍ ପୁରାପୁରି। କେତେ ସମୟ ପରେ ଇଏ ଆରମ୍ଭ ହେବ। ବର୍ତ୍ତମାନ ଆସିଗଲା ଗୋଟେ ଅଦା ପକା ଚା, ପୁରା ଜବରଦସ୍ତ ହେଇଛି। ବାହାରେ ଟିକେ ଟିକେ ବର୍ଷା ହେଉଛି, ଥଣ୍ଡା ଥଣ୍ଡା ଟିକେ ଟିକେ ଲାଗୁଛି ଭିତରେ, କାହିଁକିନା ଏସି ଲାଗିଛି ନା। ତଣ୍ଟିଟା ପୁରା ଗରମ ହେଇଗଲା, ଚେଁ ପରିଆ ଲାଗିଲା ଏଇ ଚାଟା, ମଜା ଆସିଗଲା। ଆଜି ଦିନର ଏଇଟା ପ୍ରଥମ ଚା। ଆଜି ଦିନର ନୁହେଁ ବୋଧେ, ଏ ସପ୍ତାହର ଏଇଟା ଫର୍ଷ୍ଟ ଚା। ସଣ୍ଡେ ଅଛି ନା ଆଜି, ପୁରା ସପ୍ତାହ ଯାକ ମୁଁ ଚା ପିଇନଥିଲି।
କାରଣ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଆଶୀର୍ବାଦ ଆମ ସାଙ୍ଗରେ ଅଛି।
କୁନା ଭାଇ, ଅନେକ ଅନେକ ସ୍ୱାଗତ, ଅନେକ ଅନେକ ଭଲ ପାଇବା ଆପଣଙ୍କୁ ଅନୁରୋଧ କରିବି।
ଜୟ ଜଗନ୍ନାଥ। ଚମତ୍କାର ଶବ୍ଦର ସଂଯୋଗ କରି ମଞ୍ଚକୁ ଗୋଟେ ନିଆରା ଢଙ୍ଗରେ ପରିବେଷଣ କରିବାର ଶୈଳୀକୁ ନିଜ ଛାତି ଭିତରେ ପୂରେଇକି ସୁନ୍ଦର ଢଙ୍ଗରେ ବାଢ଼ିବାର ପ୍ରୟାସ ଯୋଗୁଁ ଶୁଭମକୁ ଧନ୍ୟବାଦ।
ସିନେମାକୁ ଭଲ ଭାବରେ ଚିହ୍ନନ୍ତି, ଜାଣନ୍ତି, ଅଭିନେତା ହୁଅନ୍ତୁ, ପ୍ରଯୋଜକ ହୁଅନ୍ତୁ, ସବୁ ସବୁ ଧାରାରେ ଆଜ୍ଞା ନିଜକୁ ସାମିଲ କରେଇଛନ୍ତି।
ଆଉ ଶୁଭମ one of the best anchor. ଯେବେ ବି ସେ ଆଙ୍କରିଂ କରନ୍ତି, ତାଙ୍କ ଭାଷା, ତାଙ୍କ ଶବ୍ଦ ସଂଯୋଜନା, ସେ ଯେତେବେଳେ କୁନାଠାରୁ ଶିଖିଛନ୍ତି, ଯାହାଠାରୁ ଶିଖନ୍ତି, କିନ୍ତୁ ବହୁତ ସୁନ୍ଦର କଥା ସେ କୁହନ୍ତି। ଆଉ ଯେଉଁଭଳି ଭାବରେ ସମସ୍ତଙ୍କୁ ସେ ସମ୍ମାନ ଜଣାନ୍ତି, ସେଇଟା ବାସ୍ତବିକ ଖୁସିର କଥା।
ପିକ୍ଚର 10,000 ବ୍ଲକବଷ୍ଟର ହବ, ହବ, ହବ।
So guys, we are done with the event. Event ବହୁତ ବେଶୀ ଶାନଦାର ରହିଲା। ସବୁଠୁ ବଡ଼ କଥା, ମୁଁ ଯେହେତୁ ଷ୍ଟେଜ୍ ଉପରେ ନିଜେ ଥିଲି ଆଉ ଫୋନଟା ମୋ ପାଖରେ ହିଁ ଥିଲା, ତ ମୋ ଭିଡ଼ିଓ ବାଲା କିଏ ବନେଇବ? କିନ୍ତୁ ଆପଣମାନେ ଯେଉଁ ଫିଲ୍ମ ପ୍ରମୋସନ ଚ୍ୟାନେଲ୍ସ ଗୁଡ଼ିକରେ ଆପଣମାନେ ନିଶ୍ଚିତ ଭାବେ ଦେଖିପାରିବେ କ'ଣ ହେଇଥିଲା, କ'ଣ ନାହିଁ ଘଟଣା ମାନ। ରାମ ମୁଭି ଅରିନ୍ଦମ ରୟଙ୍କର। ଅରିନ୍ଦମ ତ ସୁପରଷ୍ଟାର ସମସ୍ତଙ୍କ, ସମସ୍ତେ ତାଙ୍କୁ ବହୁତ ବେଶୀ ଭଲ ପାଆନ୍ତି। ତ ଦେଖାଯାଉ ଆଗକୁ କ'ଣ ହେଉଛି, ଘଟଣା ମାନ କୁଆଡ଼େ ଯାଉଛି ଆଉ କୋଉ ପାଣି କୁଆଡ଼େ ବାଜୁଛି। କିନ୍ତୁ ହଁ, ହୋପଫୁଲ୍ ତ ଏତିକି ଅଛି, ତାଙ୍କର ଗୋଟେ ନିଜର ଫ୍ୟାନ୍ ବେସ୍ ଅଛି, ଯେଉଁଥିପାଇଁ ତାଙ୍କୁ ଅନେକ ଜଣ ଭଲ ପାଆନ୍ତି। ଆଉ ଫିଲ୍ମର ପୋଷ୍ଟର ବହୁତ ବେଶୀ ପ୍ରୋମିସିଂ ଲାଗୁଛି। ଫିଲ୍ମର ମୋସନ ପୋଷ୍ଟର ବହୁତ ବେଶୀ ପ୍ରମିସିଂ ଅଛି। ବ୍ୟାକଗ୍ରାଉଣ୍ଡ ସ୍କୋରିଂ ଆଜ୍ଞା ଧମାକେଦାର, ପୁରା ହଲଚଲ ବାଲା ଅଛି। ବାକି ସମୟ କହିବ। ଅଲରାଇଟ୍, ସୋ ଗାଇଜ୍, ଯଦି ଆପଣମାନଙ୍କୁ ଆକ୍ସନ ମୁଭି ଦେଖିବା ପାଇଁ ପସନ୍ଦ ହେଲା ଏଇ ବ୍ଲଗରେ, ତ ଆପଣମାନଙ୍କୁ ଆଇଡିଆ ହେଇଥିବ that RAM, which stands for Ram, ଯାହାର ବି ଗୋଟେ ଇଣ୍ଡିଭିଜୁଆଲ ମିନିଂ ବି ଅଛି, ସେଇଟା ଆମେ ଧୀରେ ଧୀରେ ରିଭିଲ୍ କରିବେ। କିନ୍ତୁ ଅରିନ୍ଦମ ଭାଇ, as we all know, he is the superstar, most desirable star again. Arindam bhai, thank you so much for making me a part of your show. ବହୁତ ବହୁତ ଧନ୍ୟବାଦ ଫାର୍ଷ୍ଟ ଅଫ୍ ଅଲ୍। ବହୁତ ବହୁତ ଆନନ୍ଦ ଲାଗିଲା।
Pleasure completely mine, and you did a fantastic job today. ବହୁତ ବଢ଼ିଆ, and I had loved your hosting, anchoring, or taking the show to a different level. I had seen you in World Cup hockey. I was so impressed. ମୋତେ ଏତେ ଭଲ ଲାଗିଥିଲା। So I especially said ଯେ ତାକୁ ହିଁ ଡାକ। He is the guy who is gonna take this flight to a different level altogether.
How sweet, Arindam bhai. Thank you so much. We love you.
Thank you. God bless.
And we wish that definitely ମୁଁ ହଲ୍ ଭିତରେ ଏମିତି ପେପର ଚୋରି କରି ଯେମିତି ଉଡ଼ାନ୍ତି ନା, ସେଇଭଳିଆ whistle.
Thank you. Thank you so much.
Definitely do that.
Thank you. Thank you. Love you.
Lots of love, ଭାଇ, lots of love. Thank you. ମୋ ଇଏ ଗୋଟେ ସାନ ଭାଇ ଆପଣଙ୍କର ବହୁତ ବେଶୀ ଭଲ ପାଏ। ଗୋଟେ ଫଟୋ ୟା ସାଙ୍ଗେ ପ୍ଲିଜ୍। ଚାଲ। That's nice, amazing, amazing, amazing. ହେଇଗଲା କମିଶନ, କମିଶନ ହେଲା, କମିଶନ ମନେ ରଖିବୁ। ମାନେ ଆମ ଭାଇଟା ଗୋଟେ, ସେ କହୁଥିଲେ କି ଅରିନ୍ଦମ ଭାଇଙ୍କ ସାଙ୍ଗେ ଗୋଟେ ଫଟୋ କରିଦିଅ, କରିଦିଅ, କରିଦେଲୁ। ଆଉ କଣ, ଖୁସି ଗୋଟେ, ଆଉ କଣ, ଆମର ତ ନିଜ ଭାଇଟା। ଆଉ ଅରିନ୍ଦମ ଭାଇ, bye bye, thank you so much again. Bye bye, good night ଭାଇ।
Thank you.
Good night, good night Pranay ଭାଇ। ଆଜ୍ଞା।
ଅରିନ୍ଦମ ତମକୁ କଣ କଥା ମୁଁ କରିନି।
ଆଉ ମତେ ସେଇଥିପାଇଁ ତ ମୁଁ କହିଲି ଆଉ I love you, so that's how it is. ଚାଲନ୍ତୁ ଘରକୁ ଯିବା। ବର୍ତ୍ତମାନ ସବୁ ଜିନିଷ ସରିଗଲା, ଡିନର ଫିନର ହେଇଗଲା। ତମକୁ ଭଲ ଲାଗିଲା ତ ମଟନ ବିରିୟାନୀ?
ମସ୍ତ।
ମସ୍ତ, ସୁପର।
ଭାଇ ଦେଇଛନ୍ତି।
ଆଉ ବାକି ମୋ ଆଙ୍କରିଂ?
ଏଙ୍କରିଂ ତାଠୁ ବି ବହୁତ।
ଆଙ୍କରିଂ ବଢିଆ ହେଇଛି।
ଭଲ ହେଇଛି ତ, ଧନ୍ୟବାଦ। ଆଜ୍ଞା, ବୁଝିପାରିଲିନି।
ଉପରେ କହିଲେନି କି?
ଜିଓଗ୍ରାଫି, ହଁ, ଆଜି ଗଣନା ଉପରେ ଆମେ କଥା ହେଲେ ବେଶୀ। ସବୁଦିନ ଟିକେ ଟପିକ ଚେଞ୍ଜ କରିବ ନା, ସେଇ ହିସାବଟା ୱଣ୍ଡରଫୁଲ, ଅମେଜିଂ, ବହୁତ ହେଲାଣି।
ସେଟା ଠିକ କଥା ଆଉ।
ଠିକ ଅଛି ଭାଇ, ଧନ୍ୟବାଦ।
ଧନ୍ୟବାଦ, ଜୟ ଜଗନ୍ନାଥ।